ମୋ ନାଁଟା ମମତା ରାଣୀ ଜେନା। ଆମେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଶ୍ଚିମବଙ୍ଗ ପାଖାପାଖି ଅଞ୍ଚଳରୁ ଆସିଛୁ ଆଜ୍ଞା। ଆମେ 2001 ମସିହାରେ ପ୍ରାଥମିକ ଶିକ୍ଷାରେ ଯୋଗ ଦେଇଥିଲୁ ମାତ୍ର 1500 ଟଙ୍କାରେ ଏବଂ ଦୀର୍ଘ 7 ବର୍ଷ ସଂଗ୍ରାମ କଲା ପରେ 2007 ମସିହାରେ ଏଇ ରାଜରାସ୍ତାରେ ଆସି ବସିଥିଲୁ। ଦୀର୍ଘ 3-4 ଦିନ ପରେ ଆମେ ସରକାର ଆମକୁ ରେଗୁଲାର କଲେ ଏବଂ ସେତେବେଳେ ଗୋଟେ ନୀତି ଫର୍ମେସନ୍ ହେଲା ଯେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିଲା ପରେ ସମସ୍ତେ ରେଗୁଲାର ହେବା। ଏବଂ ଆଜି ଦୀର୍ଘ 2022 ମସିହା ପରେ ସରକାର ସେ ଠିକା ପ୍ରଥାକୁ ଉଚ୍ଛେଦ କଲେ। କିନ୍ତୁ ଦୁଃଖର କଥା, ହାଇସ୍କୁଲ 2013 ପରେ ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବା ଅନ୍ୟ ଡିପାର୍ଟମେଣ୍ଟର ଦେବା ପରେ ଆମ କଥା ସରକାର ଆଉ ବିଚାର କଲେ ନାହିଁ। ତେଣୁ ଆମ୍ଭେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ମହୋଦୟଙ୍କୁ ନିବେଦନ କରୁଛୁ, ସେମାନେ ଆମ କଥାକୁ ଶୁଣନ୍ତୁ, ଆମକୁ ମଧ୍ୟ ସେଇ ହାରରେ 6ଟି ଇନକ୍ରିମେଣ୍ଟ ଦିଅନ୍ତୁ। ତା ସହିତ ଆମ ଠିକା ଯେଉଁ 2001 ମସିହାରୁ ଆମେ ଚାକିରି କରୁଛୁ, ତାକୁ ମଧ୍ୟ ଆମ ଚାକିରିରେ ଗଣନା କରନ୍ତୁ। ଏତିକି ଆମର ତାଙ୍କୁ ଅନୁରୋଧ। ତା ଛଡ଼ା ଆମର ଦ୍ୱିତୀୟ ଦାବି, କେନ୍ଦ୍ରୀୟ ହାରରେ ଆମେ ଦରମା ଚାହୁଁଛୁ। ଯେମିତି ଅନ୍ୟ ରାଷ୍ଟ୍ର ଦେଉଛନ୍ତି, ଆମେ ମଧ୍ୟ ସେଇଭଳି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବାକୁ ଚାହୁଁଛୁ। ତା ଛଡ଼ା ପୁରୁଣା ପେନସନକୁ ମଧ୍ୟ ଆମକୁ ଲାଗୁ କରାଯାଉ ବୋଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଜଣାଉଛୁ।
ଆଜ୍ଞା, ମୁଁ ଆସିଛି ଆପାନ୍ତ ଡିଷ୍ଟ୍ରିକ୍ଟ ନବରଙ୍ଗପୁର ଜିଲ୍ଲାରୁ। ମୋ ନାଁ ହେଲା ମୃତ୍ୟୁଞ୍ଜୟ ସରକାର।
କଣ ଦାବି ରହିଛି ଆପଣ ଆଜି ରାଜରାସ୍ତାରେ ଆଜି?
ଆମେ ରାଜରାସ୍ତାରେ ଓହ୍ଲାଇବାର ମୁଖ୍ୟ ଦାବି ହେଲା, ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଆମେ ଯେଉଁ 6 ବର୍ଷ ଖଟିକି ଆସିଛୁ, ତାର ଆମର 6ଟା ଇନକ୍ରିମେଣ୍ଟ କରନ୍ତୁ ଏବଂ ଆମର 6 ବର୍ଷ ମୂଳ ଚାକିରିରେ ଗଣନା କରନ୍ତୁ ଏବଂ ଓଲ୍ଡ ପେନସନ୍ ଯୋଜନାକୁ ବି ଆମର ଅନ୍ତର୍ଭୁକ୍ତ କରନ୍ତୁ ଆଉ ଯେଉଁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ। ଆମେ ଏତେ ଦୂରରୁ ସବୁ କଷ୍ଟ ଇଏ କରିକି ଆସିଛୁ, ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କୁ ଯେଉଁ ହାରରେ ଦରମା ଯେମିତି କରିଛନ୍ତି, ଆମକୁ ସେଇ ହାରରେ ଦରମା କରନ୍ତୁ ବୋଲି ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଯେତେବେଳେ କଣ୍ଟ୍ରାକ୍ଚୁଆଲ ହଟେଇ ଦେଲେ ସରକାର, ସେତେବେଳେ ଆପଣମାନେ ହିଁ କେକ୍ କାଟିଥିଲେ, ଭିଡ଼ିଓ ଭାଇରାଲ ହେଇଥିଲା, ଭିଡ଼ିଓ ହେଇଥିଲା।
ହଁ। ହଁ, ଆମେ
ଆଜି ପୁଣି ରାଜରାସ୍ତାରେ କଣ ପାଇଁ?
ସେତେବେଳେ ଜାଣିପାରିନଥିଲୁ ଯେ ଆମକୁ ପ୍ରାଇମାରୀ ଶିକ୍ଷକଙ୍କୁ ଛାଡ଼ି ଦେଇକି କରିଛନ୍ତି। ଆମର ବହୁତ ଖୁସି ଲାଗୁଥିଲା ଯେ ହଁ, ଆମେ ବି ମାନେ ରେଗୁଲାର ହେଇଯାଉଛୁ। ଆମର ସେ ଅନଲି ହଁ, ନା, କରାହେଇନି।
କିନ୍ତୁ ହାଇସ୍କୁଲ ବାଲାଙ୍କୁ କରାହେଇଛି, ଆପଣଙ୍କୁ କରାହେଇଛି?
ଆମକୁ ସେଥିରୁ ବାଦ ପଡ଼ିଛି। ଯେତେବେଳେ ଆମେ ଶୁଣିଲୁ ଆମେ ସେଇ ଇଏରୁ ଆମେ ବଞ୍ଚିତ ହେଇଛୁ, ସେତେବେଳେ ଆମେ ବହୁତ ଦୁଃଖିତ ହେଲୁ। ଆଉ
ଏବେ କଣ କରିବେ? ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି।
ଏବେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରୁଛୁ, ଯାହାହେଲେ ଆମର ଦାବିକୁ ପୂରଣ କରନ୍ତୁ ଆଉ ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା hospital, BJP Nagar, Bhubaneswar. Mobile number 9090961601 ବା 602।